ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜି ମୁଁ ଆପଣଙ୍କୁ ପୁରା ମର୍ଣ୍ଣିଂରୁ ଡିନର୍ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତର ଭିଡ଼ିଓ ଦେଖେଇବି, ମୁଁ ଗୋଟେ ଦିନରେ କ'ଣ କ'ଣ କରେ। ଆଉ ଚେଷ୍ଟା କରୁଛି ନିହାତି ଭାବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଯାହାକି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଥିଲା ମର୍ଣ୍ଣିଂର ଭିଡ଼ିଓ। ତ ମର୍ଣ୍ଣିଂରେ ମୁଁ ଆଜି ଅଫିସ୍ ନେବି ଶୁଖୁଆକୁ ପୋଇ ପକେଇକି ରାନ୍ଧିବି, କାରଣ ବାଡ଼ିରେ ଏତେ ପୋଇ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଥିଲି। ତ ପୋଇ ଗୁଡ଼ା ନଷ୍ଟ ହେଇଯାଉଛି ନ କଲେ। ତ ଦେଖନ୍ତୁ, ବର୍ଷା ହେଉଥିଲା, ତ ବର୍ଷା ପଡ଼ିକି ପୋଇ ପତ୍ର କେତେ ଚିକଚିକି ମାରୁଛି। ଆଉ ଏଠି ମୁଁ ଟିକେ ଡାଲି ବତୁରେଇଥିଲି, ଡାଲି କରିବି, ହଜବେଣ୍ଡ ନେବେ, ମୁଁ ନେବି, ଏତିକି। ଆକ୍ଚୁଆଲି ଡାଲିଟା ବତୁରେଇ ଦେଲେ ଟିକେ ଭଲ ଫୁଲା ଫୁଲା ହୁଏ ଆଉ ଭଲ ବି ଲାଗେ। ସେଥିପାଇଁ ମୁଁ ଯେତେବେଳେ ହରଡ଼ ଡାଲି କରେ, ବତୁରେଇକି କରେ। ଆଉ ପୋଇ ଶୁଖୁଆ, ପୋଇଟାକୁ କରିବି ଚିଙ୍ଗୁଡ଼ି ଶୁଖୁଆ ପକାଇକି। ଆପଣମାନେ ତ ମୋର ଚିଙ୍ଗୁଡ଼ି ମାଛ ପକାଇକି କରିଥିଲି, ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆ ପକାଇକି କରିବି। ଯଦି ଆପଣମାନେ ଶୁଖୁଆ ଖାଆନ୍ତିନି କି କେବେ ପସନ୍ଦ କରନ୍ତିନି, ତ ନିହାତି ଭାବେ ଥରେ ମାତ୍ର ଏଇ ରେସିପି ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗିଲା। ଆଉ ଏଠି ମୁଁ ବ୍ରେକଫାଷ୍ଟରେ, ଧନ ବି ସ୍କୁଲ ଯିବ, ଧନ ପାଇଁ କରିବି ଟିକେ ପାସ୍ତା ଆଉ ଆମେ ବି ଖାଇବୁ ପାସ୍ତା। ତ ସେଥିପାଇଁ ମୁଁ ଏଠି ପାଣି ଫୁଟେଇକି ସେଥିରେ ଲୁଣ ଆଉ ଟିକେ ତେଲ ପକାଇକି ତାପରେ ପକାଇ ଦେଇଥିଲି ପାସ୍ତା। ଏଇଟା ମୁଁ ରିଲାଏନ୍ସରୁ ଆଣିଥିଲି, ମୁଁ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି। ଆଉ ବଢ଼ିଆ ଜିନିଷ ଏଇଟା। ଏଇଟା ଖୋଲାରେ ଲୁଜ୍ରେ ମିଳୁଥିଲା ଆଉ ରିଲାଏନ୍ସରେ ଏଇଟା ଲୁଜ୍ରେ ହିଁ ମିଳେ, ସ୍ମାର୍ଟ ବଜାର ଯେଉଁଟା। ତ ଆପଣମାନେ ଚାହିଁଲେ ଏଇ ପାସ୍ତାଟା ସେଇଠୁ କିଣିପାରିବେ। ବହୁତ ଭଲ, ମାନେ ଲୋକାଲ୍ ଜିନିଷ ଅପେକ୍ଷା ସେଠି ଭଲ ପ୍ରଡ଼କ୍ଟ ମିଳେ ଆଉ ଭଲ ଜିନିଷ, ମାନେ ଭଲ ରେଟ୍ରେ ବି ମିଳେ। ତ ଏଇଠି ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ସେପଟେ ତ ଭାତ ବସିଛି, ଡାଲି ହେବ, କିନ୍ତୁ ପ୍ରଥମେ ଶୁଖୁଆଟା କରିବି। ଏତେ ସକାଳୁ ସକାଳୁ ଶୁଖୁଆ କଲେ ଆକ୍ଚୁଆଲି ପୁରା ପଡ଼ିଶା ଘର କଲୋନୀ ସାରା ସ୍ମେଲ୍ ପୁରା ବାସିବ। କିନ୍ତୁ କ'ଣ କରିବୁ, ଆମେ ତ ସକାଳୁ ରୋଷେଇ କରିକି ନେବୁ। ଯାହା ବି ହେଲା, ଆମିଷ ହେଲେ ବି ଟିକେ ଖରାପ ଲାଗୁଛି, କିନ୍ତୁ ଆଉ କିଛି ବାଟ ହିଁ ନାହିଁ। ତ ଏଠି ଟିକେ ଚା ହେଇଯାଇଛି, ଚା ପିଇବୁ ହଜବେଣ୍ଡଙ୍କର ମୋର। ଚାଟା ନହେଲେ ସକାଳ ଜମା ବି ଭଲ ଲାଗୁନି। ଏତେ ସକାଳୁ ଉଠି କାମ କରିବାକୁ ଇଚ୍ଛା ହେଉନି, ସେଥିପାଇଁ ଚାଟା ଆଣିଦିଏ ଏନର୍ଜି। ତ ମୁଁ ଏଠି ପୋଇକି ଆଜି କେମିତି ରାନ୍ଧୁଛି ଆପଣମାନେ ଦେଖିବେ। ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗେ। ଆପଣମାନେ ଯେଉଁମାନେ ଖାଇଥିବେ, ସେମାନେ ନିହାତି ଭାବେ ଜାଣିଥିବେ, ପୁରା ସୁଆଦିଆ ରେସିପିଟେ। ସେଥିପାଇଁ ମୁଁ ଏଠି ନେଇଥିଲି ପୋଇ ପାଇଁ ପୋଇ ନେଇଥିଲି, ତା'ର ମୁଖ୍ୟତଃ ପୋଇ, ଆଉ ତା ସହିତ ନେଇଥିଲି ଆମର କଖାରୁ ଟିକେ, ବାଇଗଣ ଟିକେ, ଆଳୁ ଟିକେ, ବାସ୍ ଏତିକି ହିଁ ପରିବା। ବେଶୀ କିଛି ପରିବା ପକାଇବିନି, କାରଣ ଶୁଖୁଆ ହିଁ ଯଥେଷ୍ଟ। ଆଉ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଗରମ ପାଣିରେ ଭଲ ଭାବରେ ଧୋଇକି, କାରଣ ଏ ଚିଙ୍ଗୁଡ଼ି ଶୁଖୁଆରେ ବହୁତ ବାଲି ରୁହେ, ସେଥିପାଇଁ ମୁଁ ଭଲ ଭାବେ ତାକୁ ଧୋଇକି ଦୁଇ ତିନି ଥର। ଆକ୍ଚୁଆଲି ଗରମ ପାଣିରେ ଯେତେବେଳେ ବି ଯଦି ଆପଣ ଏଇ ଶୁଖୁଆକୁ ଟ୍ରାଏ କରୁଛନ୍ତି, ଶୁଖୁଆକୁ ଆଣିକି ଭଲ ଭାବରେ ଧୋଇବେ, ବତୁରେଇ ଦେବେ ଗରମ ପାଣିରେ। ପାଣି ପୁରା ଫୁଟୁଥିବ, ତାକୁ କାଢ଼ିକି ସେଥିରେ ଶୁଖୁଆକୁ ପକାଇଦେବେ, 5 ମିନିଟ୍ ଛାଡ଼ିଦେବେ, ସେ ବି ଫୁଲା ଫୁଲା ହେଇଯିବ ଆଉ ବାଲି ସବୁ ତଳକୁ ପଳାଇବ। ତ ତାପରେ ଆପଣ ତାକୁ ଭଲ ଭାବରେ ଧୋଇବେ। ତାପରେ ମୁଁ ତ ଏଠି ସେମିତି ହିଁ ଧୋଇଥିଲି। ତାପରେ ଥଣ୍ଡା ପାଣିରେ ଭଲକି ଚିପୁଡ଼ିକି ଧୋଇକି ତାକୁ ଟିକେ ତେଲରେ ଭାଜି ଦେଇଥିଲି, ତାକି ସେ ଗରମ ପାଣିରେ ପଡ଼ିକି ଯେଉଁ ଫୁଲି ଯାଇଥିବ, ତାପରେ ସେ ମାଛ ଭଳିଆ ହିଁ ଦେଖାଯିବ। ତ ତାପରେ ମୁଁ ସେଇ ସେମ୍ କଡ଼େଇରେ ଏଠି ପକାଇଥିଲି ଟିକେ ତେଲ, ଏକାଥରକେ ତେଲ ପକାଇ ଦେଇଥିଲି, କାରଣ ଏଠି ମସଲା ଆମକୁ ଭାଜିବାକୁ ପଡ଼ିବନି, ବେସର ମସଲା ହିଁ ମୁଁ ଦେବି, କାରଣ ଗରମ ମସଲାଠୁ ବେସରଟା ଏଥିରେ ବେଶୀ ଟେଷ୍ଟି ଲାଗେ। ଆଉ ସବୁ କାଟିକି ରଖିଥିବା ପରିବାକୁ ମୁଁ ପକାଇ ଦେଇଥିଲି ଏଠି, ଆଳୁ, ବାଇଗଣ, କଖାରୁ, ପୋଇ ପତ୍ର ଆଉ ପୋଇର ଡାଙ୍ଗ। ଏଇଟା ଯେହେତୁ ଆମର ଦେଶୀ ପୋଇ, ଫାର୍ମ ପୋଇ ନୁହେଁ, ତେଣୁ ଡାଙ୍ଗ ଗୁଡ଼ିକ ବହୁତ ସରୁ ସରୁ, ମାନେ ଏତେ ବଡ଼ ଗଛ ହେଲାଣି ତଥାପି ବହୁତ ସରୁ ଅଛି। ତ ତାକୁ ମୁଁ ପକାଇକି ସେଥିରେ ପକାଇ ଦେଇଥିଲି ଟିକେ ଲୁଣ ଆଉ ସ୍ୱାଦ ଅନୁଯାୟୀ ହଳଦୀ, ଲୁଣ। ଯେତିକି ଆପଣଙ୍କୁ ହଳଦୀ ଦରକାର, ଯେତିକି ଲୁଣ ଦରକାର, ଆପଣ ସେଇ ଅନୁସାରେ ଲୁଣ ହଳଦୀ ବ୍ୟବହାର କରିପାରିବେ। ତ ପକାଇକି ମୁଁ ଆକୁ ଟିକେ ଝାଉଁଳିବା ପର୍ଯ୍ୟନ୍ତ, ମାନେ ପରିବାଟା ଟିକେ ନରମ ହେବା ପର୍ଯ୍ୟନ୍ତ ତେଲରେ ଭାଜିଥିଲି, କାରଣ ଯେହେତୁ ଆମେ ଆଉ ମସଲାରେ ପରିବାକୁ ଭାଜିବାନି, ଡାଇରେକ୍ଟ ବେସର ମସଲା ପକାଇବା। ତ ସେଥିପାଇଁ ଏଠି ପରିବାଟାକୁ ଏମିତି ଟିକେ ଝାଉଁଳେଇ ଦେଲେ ତରକାରୀଟା ଆହୁରି ସୁଆଦିଆ ଲାଗିବ।
ତ ଆପଣମାନେ ଏଇ ନିଆରା ରେସିପିଟି, ଗାଁ ଗହଳିର ରେସିପି, ଆକୁ ନିହାତି ଭାବେ ଚେଷ୍ଟା କରନ୍ତୁ। ଚିଙ୍ଗୁଡ଼ି ମାଛ ତ ବହୁତ ଖାଇଥିବେ, ବହୁତ ପ୍ରକାର ଚିଙ୍ଗୁଡ଼ି ମାଛରେ ପକାଇ ଖାଇଥିବେ, ଚିଙ୍ଗୁଡ଼ି ଶୁଖୁଆ ବି ବହୁତ ପ୍ରକାର କରିକି ଖାଇଥିବେ, କିନ୍ତୁ ଥରେ ଏମିତି ପୋଇରେ ପକାଇକି ବେସର ମସଲା ଦେଇକି କରନ୍ତୁ ନା, ତାପରେ ଆସିକି କହିବେ ଅଲଗା ଗୋଟେ ଭଲ ରେସିପି କହିଥିଲା। ବହୁତ ଲୋକ ତ ଶୁଖୁଆକୁ ପସନ୍ଦ କରନ୍ତିନି। ତ ମୁଁ ବି ଆକ୍ଚୁଆଲି ସତ କଥା ହେଲା, ମୁଁ ବି ଖାଇଲେ ମୋର ଟିକେ ପ୍ରୋବ୍ଲେମ୍ ହୁଏ, ଇଚିଂ ହୁଏ। ତ ମୁଁ ବି ସେଥିପାଇଁ ଡରେ ଟିକେ ଶୁଖୁଆ ଖାଇବାକୁ, କିନ୍ତୁ ମୋତେ ବହୁତ ଭଲ ଲାଗେ ଶୁଖୁଆ। ଆମେ ଓଡ଼ିଆ ଲୋକ, ଓଡ଼ିଆମାନଙ୍କର ଶୁଖୁଆ ହିଁ ପ୍ରଧାନ, ମାନେ ପ୍ରଧାନ ଥିଲା। ଏବେ ତ ବହୁତ ଲୋକ ଖାଉନାହାନ୍ତି। ତ ଏଠି ଦେଖନ୍ତୁ, ପରିବା ଝାଉଁଳି ଗଲା ପରେ ମୁଁ ସେଥିରେ ପକାଇଦେଲି ବେସର। ବେସରରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବାଟିଥିଲି ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ପଛରେ ବାଟିଥିଲି, ତାକି ତରକାରୀଟା ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଆଉ ତା ଉପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେଲି। ତାକୁ ମୁଁ ଭଲ ଭାବେ କଷିକି ସେଥିରେ ଦେବି ପାଣି। ତ ପାଣି ବେଶୀ ଦେବା ଦରକାର ନାହିଁ, କାରଣ ଏଇଟା ଡ୍ରାଏ ହିଁ ହେବ, ଏ ଝୋଳ ହେବନି। ତ ଯେହେତୁ ଡ୍ରାଏ ହେବ, ସେଥିପାଇଁ ପରିବା ମାପରେ ହିଁ ପାଣି ଟିକେ ଉପରକୁ ଦେଇଦେଲେ ପରିବା ଆରାମସେ ସିଝିଯିବ। ଆଉ ପୋଇ ଯେହେତୁ ପଡ଼ିଛି, ତ ପୋଇ ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଅଧିକା ପାଣି, ଆମେ ପରିବା ଯେତିକି ତା ଉପରେ ଟିକେ ପାଣି ଦେବା। ତ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସିଏ 15-20 ମିନିଟ୍ ଭିତରେ ତରକାରୀ ପୁରା ରେଡ଼ି। ଆଜି ଆମର ଲଞ୍ଚରେ ଆମେ ଏଇଆକୁ ହିଁ ନେଇଥିଲୁ, ଭାତ, ଡାଲି ଆଉ ଏଇ ସୋରିଷ ମସଲା ଦିଆ ଶୁଖୁଆ ତରକାରୀ। ଆଉ ତାପରେ ମୋର ସାଲାଡ଼ ତ ଡେଲି ଯାହା ବି ହେଲେ ମୋର ସାଲାଡ଼ ଯିବ ଅଫିସ୍, ତ ସାଲାଡ଼ ହିଁ ନେଇଥିଲି ଆଉ ଖାଇଥିଲୁ ପାସ୍ତା। ତ ଏଇଟା ତ ଥିଲା ମର୍ଣ୍ଣିଂର। ପାସ୍ତା ବି ମୁଁ କେମିତି କରିଥିଲି ଆପଣମାନଙ୍କୁ ଦେଖେଇଦେବି। ମୁଁ ପାସ୍ତା ବି ବନେଇଥିଲି ଆଉ ପୁଅକୁ ପାସ୍ତା ଦେଇଥିଲି ଆଉ ପାସ୍ତା ଆମେ ବି ଖାଇକି ଯାଇଥିଲୁ। ନର୍ମାଲ୍ ଯେମିତି ପରିବା ପକାଏ, ଭେଜ୍ ପାସ୍ତା ଯେମିତି ପକାଏ, ମୁଁ ସେମିତି ହିଁ ପରିବା ସବୁକୁ ଭାଜିକି ଟିକେ ଟିକେ ତା ଦେହରେ ପାସ୍ତାକୁ ଯେଉଁ ବଏଲ୍ କରି ରଖିଥିଲି ତାକୁ ପକାଇଦିଏ, ବାସ୍ ମୋର ହେଇଯାଏ ପାସ୍ତା। ଏମିତି ସବୁ କରିକି ମୁଁ ଆଜି ଅଫିସ୍ ଯାଇଥିଲି। ଆଉ ଅଫିସରୁ ଫେରିବା ପରେ ବି ମୁଁ ଡିନରରେ କ'ଣ ବନେଇଥିଲି, ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ଦିନ ହେଲା ଭାବୁଥିଲି ମାନେ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ, କିନ୍ତୁ ମୋତେ ରଖିକି ସବୁ ଜିନିଷ ସୁଟିଂ କରିବା ଟିକେ ପସିବୁଲ୍ ହେଉନି, କାରଣ ପୁଅ ସ୍କୁଲ ଯିବ, ଆମେ ଯିବୁ ଅଫିସ୍, ତ ସବୁଥିରେ ମୁଁ ରହିକି ଭିଡ଼ିଓ କରିବା ସୁଟିଂ ପସିବୁଲ୍ ହେଉନି। ସେଥିପାଇଁ ମୁଁ ସୁଟିଂ କରିଦେଉଛି, ମୋତେ ଏଡ଼ିଟ୍ କରିବାକୁ ବି ଟାଇମ୍ ହେଉନି, ସେଥିପାଇଁ ଟାଇମ୍ରେ ବି ମୁଁ ଆଣିପାରୁନି ଫ୍ରେଣ୍ଡସ୍। ତ ଭିଡ଼ିଓ ଟିକେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଯେହେତୁ ଗରମ ପାଣିରେ ଏଠି ପକାଇଥିଲି ଲୁଣ ଆଉ ତେଲ, ତ ସେଥିପାଇଁ ମୋର ପାସ୍ତାଟା କେତେ ସୁନ୍ଦର କି ହେଇଛି ଆଉ ଦେହକୁ ଦେହ ବି ଲାଗୁନି। ପାସ୍ତା ଯଦି ଆପଣ କେତେବେଳେ କରୁଛନ୍ତି ଆଉ ଲାଗିଯାଉଛି, ତ ଦେଖିକି ପାଣି ଦେବେ ଆଉ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ଗରମ ପାଣିରେ ଟ୍ୟାପ୍ ଦେଖେଇକି ଗରମ ପାଣିରୁ ଥଣ୍ଡା ପାଣିରେ ଇଏ ଧୋଇଦେବେ, କାରଣ ଗରମ ପାଣିଟା ନ କାଢ଼ିଲେ ସେଇଟା ପୁରା କାଦୁଆ ହେଇଯିବ। ଯେହେତୁ ମଇଦା ଭଳିଆ ଜିନିଷ, ତ କାଦୁଆ ହିଁ ହେଇଯିବ। ତ ତାକୁ ଥଣ୍ଡା ପାଣିରେ ତୁରନ୍ତ ଧୋଇଦେବେ। ଏଇଠି ପରିବା ଯାହା ମୁଁ ପକାଇବା କଥା, ଏଇ ବାହାନାରେ ଛୋଟ ପିଲା ଟିକେ ପରିବା ବି ଖାଇଦେବ, କାରଣ ଏମିତି ଡାଇରେକ୍ଟ ତ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି। ତ ପାସ୍ତା ବାହାନାରେ ଏଇସବୁ ପରିବା ବି ସେ ଖାଇଦେବ ଟିକେ, ସେଥିପାଇଁ ମୁଁ ବେଶୀ ପରିବା ପକାଏ। ଆଉ ପାସ୍ତା ହେଉ ବା ମ୍ୟାଗି ହେଉ, ଏସବୁ କମ୍ ୟୁଜ୍ କରେ, ପରିବା ଟିକେ ବେଶୀ ପକାଇଦିଏ। ତ ଏଇଠି ପରିବା ଟିକେ ଭାଜି ହେବା ପାଇଁ ମୁଁ ସେଥିରେ ଦେଇଦେଲି ଟିକେ ଭିନେଗାର, କାରଣ ଭିନେଗାର ଦେଲେ ଟିକେ ଜଲ୍ଦି ହେଇଯିବ ପରିବା ଆଉ ଭିନେଗାରର ଫ୍ଲେଭର୍ ବି ଭଲ ଆସେ। ଲୁଣ, ଭିନେଗାର ସବୁ ପକାଇଦେଲି। ତ ମୁଁ ଲୁଣ ହିଁ ବେଳେବେଳେ କହିବାକୁ ଭୁଲି ଯାଉଛି, ପଛରେ କହୁଛି। ଆଉ ଏଠି ଦେଖନ୍ତୁ, ଲୁଣ ଆଗ ପକାଇ ଦେଇଥିଲି। ତାପରେ ଗୋଟେ ଭଲ ଚିଲି ସସ୍ ବି ଆଣିଥିଲି, ରେଡ଼୍ ଚିଲି ସସ୍, ତ ସେଇଟା ବି ଏଥିରେ ୟୁଜ୍ କରୁଛି। ଆଉ ଅଳ୍ପ ଟିକେ ସୋୟା ସସ୍ ଆଉ ଟମାଟୋ ସସ୍ ଟିକେ, ଏସବୁକୁ ପକାଇକି ମୁଁ ଏଥିରେ ପାସ୍ତାକୁ ଦେଇଦେବି। ବାସ୍, ମୋର ହେଇଗଲା ପାସ୍ତା। ତ ଦେଖନ୍ତୁ, ଏଠି ପରିବା ଟିକେ ଝାଉଁଳି ଗଲେ, ଆକ୍ଚୁଆଲି ପରିବା ସବୁ ତ ପୁରାପୁରି ସିଝିବନି, ପୁରା ସିଝିଗଲେ ଭଲ ଲାଗିବନି ପାସ୍ତାରେ। ତ ପରିବା ଟିକେ ଝାଉଁଳି ଗଲେ ହିଁ ମୁଁ ସେଥିରେ ସସ୍ ପକାଇଦେବି। ତ ମୁଁ ଆଗ ହିଁ ପରିବାରେ ସସ୍ ପକାଇଦିଏ, ନହେଲେ ଆପଣମାନେ ଚାହିଁଲେ ପାସ୍ତାକୁ ପକାଇକି ତାପରେ ବି ସସ୍ ପକାଇଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ମୁଁ ବି ପାସ୍ତା ପକାଇଦେଲି। ତ ବେଳେବେଳେ ମୁଁ ଆଗ ପରିବାରେ ପକାଇଦିଏ, ଯେତେବେଳେ ଯାହା ମନେ ପଡ଼ିଲା। ଏତେ ତରବରରେ ଏତେ କାମ କଲାବେଳକୁ ଟିକେ ଏପଟ ସେପଟ ହେଇଯାଉଛି। ତ ଦେଖନ୍ତୁ, ଏଠି ମୁଁ ପାସ୍ତା ପକାଇକି ତା ଉପରେ ସସ୍ ଦେବି, ଚିଲି ଟିକେ, ଟମାଟୋ ଟିକେ ଆଉ ସୋୟା ଟିକେ ଅଧିକା। ତ ସୋୟାଟା ଦେଲେ ତା'ର ଆକ୍ଚୁଆଲି କଲର୍ଟା ହିଁ ଭଲ ଆସେ ଆଉ ଜିନିଷଟା ଦେଖିବାକୁ ଭଲ ଲାଗିଲେ ଖାଇବାକୁ ଭୋକଟା ଦୁଇଗୁଣା ବଢ଼ିଯାଏ। ତ ଏଇଠି ଦେଖନ୍ତୁ, ପାସ୍ତା ବି ମୋର ହେଇଗଲାଣି।
ତ ଆମେ ଏବେ ଖାଇବୁ ଆଉ ତାପରେ ପୁଅ ତ ସ୍କୁଲ ଯିବ ହରି। ମୁଁ ପୁଣି ମୋର ନିଜର କାମ ସାରିବି, ଯାହା ଟିକେ ଅଛି ପୂଜା କାମ ସାରିକି ସବୁ। ଏପଟେ ମୋର ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ, ପୁରା ଶୁଖିଲା। ଆଉ ୟାକୁ ଟିକେ ରଖିଦେଲେ ଆହୁରି ପାଣି ଟାଣିଦେବ, ତ ପୁରାପୁରି ବଢ଼ିଆ ହେବ। ଦ୍ୱିପହରକୁ ଆମେ ଖାଇଲା ବେଳକୁ ପୁରାପୁରି ରେଡ଼ି। ତ ଶୁଖୁଆ ତରକାରୀ ଆପଣମାନଙ୍କୁ ଆଜି କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣେଇବେ କି ଅନ୍ୟ କେମିତି ଆପଣମାନେ କରନ୍ତି, ଶୁଖୁଆକୁ ଯଦି ରୋଷେଇ କରୁଛନ୍ତି କେମିତି କରନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟ ଦିଅନ୍ତୁ, ମୋତେ ନିହାତି ଭାବେ ଭଲ ଲାଗିବ, ଭଲ ଭିଡ଼ିଓ ଆଣିବାକୁ ଇଚ୍ଛା ବି ବଢ଼ିବ। ତ ଏଇଠି ଦେଖନ୍ତୁ, ମୁଁ ରାତି ପାଇଁ ଏକାଥରକେ ଆଜି ତଡ଼କା ବତୁରେଇକି ଯାଉଛି, କାରଣ ମୋତେ ରାତିରେ ଆସିଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଆଉ ତଡ଼କାରେ ମୋର ଏଠି ଅଛି ଗୋଟା ମୁଗ, ଚୋପା ଛଡ଼ା ବିରି, ମସୁର ଡାଲି, ବୁଟ ଡାଲି। ମୁଁ ଆପଣମାନଙ୍କ ସହିତ ତଡ଼କା ରେସିପି ବି ଆଗରୁ ଆଉ ଥରେ ସେୟାର କରିଥିଲି। ତ ଏଠି ବତୁରେଇ ଦେଲି, ତାପରେ ଆମେ ଖାଇ ପିଇକି ଅଫିସ୍ ବାହାରିଲୁ। ତ ଏଠି ହଜବେଣ୍ଡ ତାଲା ପକାଉଛନ୍ତି ଆଉ ମୁଁ ଏଠି ରେଡ଼ି ହେଉଛି। ତ ଏମିତି ହେଇକି ଆମେ ଅଫିସ୍ ଗଲୁ ଆଉ ଆସିଲା ବେଳକୁ ଆଜି ବହୁତ ଲେଟ୍ ହେଇଯାଇଥିଲା, 8ଟା 8:30 ପାଖାପାଖି ହେଇଯାଇଥିଲା। ତ ଆସିକି ଘରେ ପହଞ୍ଚିକି ପୁଣି ଫ୍ରେଶ୍ ହେଇକି ମୁଁ ରାତି ପାଇଁ ଖାଇବା ପ୍ରସ୍ତୁତ କରିଥିଲି। ଏଇଠି ତଡ଼କା ଯେଉଁ ସକାଳେ ବତୁରେଇକି ଯାଇଥିଲି, ସେଇଟା ଏଠି ସିଝେଇଥିଲି। ମାତ୍ର ତଡ଼କାଟା ବି ଯେତେବେଳେ ଆପଣ କରୁଛନ୍ତି, ତ ତଡ଼କା ଯେଉଁଠି ମାନେ ଯେତିକି ଦେଉଛନ୍ତି, ତା'ର ଜଷ୍ଟ ଟିକିଏ ଉପରକୁ ପାଣି ଦେବେ। ବେଶୀ ପାଣି ଦେଲେ ତଡ଼କା ସିଝିଗଲେ ସେଇଟା ଜମା ବି ଆଉ ଭଲ ଲାଗିବନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟିରେ ହିଁ ହେଇଯିବ ତଡ଼କା। ଆଉ ମସଲା ହେରିକା ଦେଇକି ମୁଁ ଏଠି ତଡ଼କାକୁ ବଘାରି ଦେଇଥିଲି। ପୁରା ଅଣ୍ଡା ତଡ଼କା ପୁରା ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ଲାଗୁଥିଲା। ତ ଆପଣମାନଙ୍କୁ ମୋର ଡିନର୍ ରେସିପି କେମିତି ଲାଗିଲା, ଆପଣମାନେ ନିହାତି ଭାବେ ଜଣେଇବେ। ଆଉ ପୁରା ସକାଳରୁ ରାତି ପର୍ଯ୍ୟନ୍ତର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟରେ ଜଣାଇବେ, ବହୁତ ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ମୋର ଏବେ ତଡ଼କା ରେଡ଼ି ଆଉ ରୁଟି ତ କରିଦେଇଛି। ତ ଏଠି ଅଣ୍ଡା ତଡ଼କା, ରୁଟି, ତା ସହିତ ଟିକେ କାକୁଡ଼ି, ତ ଆମର ହେଇଗଲା ଆଜିର ଡିନର୍। ତ ଆଜି ପାଇଁ ଭିଡ଼ିଓ ଫ୍ରେଣ୍ଡସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି। Thank you.